ଚିତ୍ର କରିଛନ୍ତି। ବିଷ୍ଣୁ ଶରରେ ପ୍ରାଣ ଦେଇ ଉଦ୍ଧାର ପାଇବା ତାର ଚରମ ଲକ୍ଷ୍ୟ ବୋଲି ଏଠାରେ ରାବଣ ପ୍ରକାଶ କରିଛି। ସଂସାରରେ ଜନ୍ମ ହେଲା ରାବଣ ଅଭିଶାପ ଫଳରେ। ରାବଣ କହିଲା, ବିଷ୍ଣୁ ଓ ତାଙ୍କ ମନୋରମା ରମା ବା ଲକ୍ଷ୍ମୀ ଏକାନ୍ତରେ ଥିବାବେଳେ ବେଦ ବିଶାରଦ ସନକାଦି ଋଷି ଦର୍ଶନ ଚାହିଁଲେ, ବାଧା ଦେଲେ ଜୟ ବିଜୟ। ଅଭିଶାପ ମିଳିଲା, ଅସୁର ହୁଅ। ପୁଣି ମାତା କମଳା ବିଧବା ବିଷ୍ଣୁଙ୍କ ପାଖକୁ ଗଲାବେଳେ ସେ ଋଷିଙ୍କ ସହ ମାଧୁରୀ ବା କୌତୁକରେ ମାତିଥିଲେ। ଆମେ ବାଧା ଦେବାରୁ କର୍ପୂର ବା ରାକ୍ଷସ ହେବାକୁ ପୁଣି ଶାପ ପାଇଲୁ। ବିଷ୍ଣୁଙ୍କ ପାଖେ ଗୁହାରି କଲୁ। ବିଷ୍ଣୁ କହିଲେ, ସେ ଏବେ ତୁମ ଦ୍ୱାରା ବନ୍ଦିତା ବା ବନ୍ଦନୀୟା ହେବ ନାହିଁ, ତାକୁ ବନ୍ଦୀ କରି ରଖ। ସେହି ରମାକୁ କ୍ଷମା ବା ପୃଥିବୀ ବୈଦେହୀ ବୋଲି ଜାତ କରିଛି। ଏଥର ବୁଝ ସୁନ୍ଦରୀ ଗଣ, ବିଷ୍ଣୁ ମୋର ମାରଣ ପାଇଁ ଅଭିରାମ ରାମମୂର୍ତ୍ତି ଧରିଛନ୍ତି। ମୋର ଏ ସମ୍ପତ୍ତି ପ୍ରତି ଲାଳସା ନାହିଁ। ବୈକୁଣ୍ଠ ସମ୍ପତ୍ତିକୁ ଏହା ବିପତ୍ତି ବୋଲି ଜାଣ। ବିଷ୍ଣୁ ଶରରେ ମହିଲତା ବା ଗୋଟିଏ ଜିଆ ଦୁଇ ଖଣ୍ଡ ହୋଇ ସୁନ୍ଦର ସ୍ତ୍ରୀ ପୁରୁଷ ହେବା ଦେଖି ବିଷ୍ଣୁ ଶରରେ ମୁଁ ମରିବା ଆଶା ରଖିଛି। ଶ୍ରୁତି ବା ବେଦରେ ଯିଏ ଅଦୃଷ୍ଟି ବା ଯାହାକୁ ଦେଖି ହୁଏ ନା, ସେଇ ପ୍ରଭୁକୁ ଧନୁଶର ଧରି ମୃଗ ପଛରେ ଯିବା ଦେଖିଛି। ମୁଁ ବଡ଼ ପାତକୀ, ଆତଙ୍କୀ ହୋଇ ବା ସଂସାରରେ ରହିଯିବା ଆତଙ୍କ ହେତୁ ଉଦ୍ଧାର ପାଇଁ ସୀତା ଆଣିଛି। ମୋର 56 ଗଣ୍ଡା ଯୁଗ ଆୟୁଷ ରହିଛି, କି ଲାଭ ଏଥିରେ? ଯେଉଁ ବ୍ରହ୍ମାର କଳ୍ପନା ଏ ବିଶ୍ୱ, ସେ ମଧ୍ୟ ବ୍ରହ୍ମ ପ୍ରଳୟରେ ନାଶ ଯାଏ। ସୀତାଙ୍କୁ ଆଣି ଏବେ ଉଦ୍ଧାର ପାଇଁ ଶୁଭଯୋଗ ପାଇଛି, ବାହୁଡ଼ାଇ ଦେବି କିପରି?
ବୋଇଲା ବିଷ୍ଣୁ ମନୋରମା ରମା ଏକାନ୍ତରେ